ଠେଲାପେଲା ହୋହାଲ୍ଲା ବହୁ ଅବସ୍ଥା ଭିତରେ ହଜାର ହଜାର ବୋଲବମ୍ ଭକ୍ତ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳଙ୍କ ପୀଠରେ କଲେ ଜଳଲାଗି। ଆଜି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଓ ମହାଦେବଙ୍କ ଉପରେ ଜଳଲାଗି କରିବାକୁ ହଜାର ହଜାର ବୋଲବମ୍ ଭକ୍ତଙ୍କ ଲାଗିଥିଲା ଭିଡ଼। ରବିବାର ରାତିଠାରୁ ଭକ୍ତମାନେ ବ୍ୟାରିକେଡ୍ରେ ଲାଇନ୍ ଦେଇ ଆସିଥିଲେ। ହେଲେ ପୋଲିସ ବାବୁଙ୍କ କାର୍ଯ୍ୟରେ ଢିଲା ଯୋଗୁଁ ଭକ୍ତ ଭକ୍ତଙ୍କ ଭିତରେ ଠେଲାପେଲା ଲାଗି ବ୍ୟାରିକେଡ୍ ଭାଙ୍ଗିଥିଲା ଓ ପୋଲିସ ପହଞ୍ଚି ଭକ୍ତକୁ ମାଡ଼ ମାରିବା ଅଭିଯୋଗ ହୋଇଛି। ତା ସହ ରବିବାର ରାତିରେ ଇଲେକ୍ଟ୍ରିକ୍ ସକ୍ ଖାଇ ଜଣେ ଭକ୍ତ ଆହତ ହୋଇଛନ୍ତି। ତାହା ସହ ସାଧାରଣ ଭକ୍ତମାନଙ୍କ ଗାଡ଼ିକୁ ପୋଲିସ ପୀଠରୁ 3 କିଲୋମିଟର ଦୂରରେ ଅଟକାଇବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ 6ଟାରୁ ଲାଇନ୍ ଦେଇଛୁ ଏଠିକି। ଆମେ ଏଠି ଗୋଟିଏ ଲାଇନ୍ ବ୍ୟାରିକେଡ଼ରେ ଆସୁଛୁ। ଆମେ ଜାଣିଛୁ ଗୋଟିଏ ଲାଇନ୍ରେ ଆମେ ଯାଉଛୁ ବୋଲି। ଏଠି 6ଟା ଲାଇନ୍ କରିଛନ୍ତି ବୋଲି ଆମେ ଜାଣିପାରୁନୁ। ଖାଇ ନ ପିଇନୁ ଏପର୍ଯ୍ୟନ୍ତ। ଆମେ ଆସିକି ଗୋଟେ ଆଶା ଭରସା ନେଇକି, ଭଗବାନଙ୍କ ଆଶା ଭରସା ନେଇକି ଆସି ପଡ଼ିକି ରହିଛୁ ଏଠି। କେହି ବି କାହା କଥା ଶୁଣିବା ପାଇଁ ବି ଚେଷ୍ଟା କରୁନାହାନ୍ତି, ଶୁଣୁନାହାନ୍ତି। ପୋଲିସ ତ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉନୁ। ମାନେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାରୁନୁ ଆମ ଲାଇନ୍ରେ। ଇଏ ବ୍ୟାରିକେଡ଼, ଆମ ପଛ ବ୍ୟାରିକେଡ଼ ଆମେ ଜାଣିଛୁ ଅଛି ବୋଲି। ଆଗରେ ଏତେ ବ୍ୟାରିକେଡ଼ ଥିଲା କି ନଥିଲା ଆମେ ଦେଖିନୁ ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଲା ବେଳକୁ ଏଠି 5ଟା 7ଟା ଲାଇନ୍ ଲାଗିଛି। ଆମେ ବ୍ୟାରିକେଡ଼ରେ ପଶିକି ରହୁଛୁ। ଆମେ ଜାଣିଛୁ ଗୋଟିଏ ବ୍ୟାରିକେଡ଼ ଅଛି ବୋଲି। ଆମେ ଛିଡ଼ା ହେଇଛୁ ଯେ ପଛ ଲୋକ ଆସି ଢାଳିକି ଯାଉଛନ୍ତି। ଆମେ 6ଟାରୁ ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।